ନମସ୍କାର, କୃଷ୍ଣାଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେପରି ଆପଣ ଜାଣିଛନ୍ତି ଯେ ଆମେ ଆମର ଏହି କାର୍ଯ୍ୟକ୍ରମରେ ସଦାସର୍ବଦା ଆପଣଙ୍କର ସମସ୍ୟାର ସମାଧାନକୁ ସହଜ ଭାବରେ କିପରି ଆପଣ କରିପାରିବେ ଜ୍ୟୋତିଷିକ ସାହାଯ୍ୟ ନେଇ, ତାହା ନିମନ୍ତେ ବିଭିନ୍ନ ଭିଡ଼ିଓ ଆପଣଙ୍କୁ ଭେଟି ଦେଉଛୁ, ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରୁଛୁ। ଯଦି ଆମର ଏହି ପ୍ରୟାସ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଆମର ଏହି ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କିଛି ବାସ୍ତୁ ଭିତ୍ତିକ ତଥ୍ୟ ଉପରେ, ବାସ୍ତୁର ବାସ୍ତବ କଥା ଉପରେ କିଛି ଆଲୋଚନା କରିବା। ସମସ୍ତଙ୍କ ଗୃହରେ କିଛି ନା କିଛି ବାସ୍ତୁଜନିତ ତ୍ରୁଟି ରହିଥିବ, କିଛି ନା କିଛି ବାସ୍ତୁଜନିତ ସମସ୍ୟା ଦେଖାଦେଇଥିବ। କିପରି ଜାଣିବା ବାସ୍ତୁଜନିତ ସମସ୍ୟା କ'ଣ ରହିଛି, ବାସ୍ତୁଜନିତ ତ୍ରୁଟି କ'ଣ ରହିଛି? ଆପଣ ଗୋଟିଏ ଘରଟିଏ କଲେ, ନୂତନ ଗୃହ କରନ୍ତୁ, ପୁରାତନ ଗୃହ କରନ୍ତୁ, ଏବେ ସମସ୍ତଙ୍କ ଗୃହରେ ପ୍ରାୟ 80ରୁ 90 ଭାଗ ଗୃହରେ ମାନସିକ ଅଶାନ୍ତି, ମାନସିକ ଅବସାଦ, କଳି ଝଗଡ଼ା, ଏହା ସାମୟିକ ପରିବର୍ତ୍ତନ, ଏହିପରି ଭାବରେ ଅନେକ ସମସ୍ୟା ସମସ୍ତଙ୍କ ଗୃହରେ ଲାଗି ରହୁଛି। ତେବେ ଏଇ ଯେଉଁ ସମସ୍ୟା ଲାଗି ରହୁଛି, ତା ପଛର କାରଣ କ'ଣ? ଏହା କେବଳ ବାସ୍ତୁଭିତ୍ତିକ କାରଣ ରହିଛି ନା ଆମେ ବାସ୍ତୁକୁ ଲକ୍ଷ୍ୟ ରଖି ସମ୍ପୂର୍ଣ୍ଣ ଗୃହକୁ ସଠିକ୍ ଭାବରେ କରିସାରିଲେ ପରେ ମଧ୍ୟ ଆମର କିଛି ତ୍ରୁଟି ରହିଯାଉଛି, ଯାହାଫଳରେ ଏହିପରିକା ସମସ୍ୟା ଦେଖାଦେଉଛି? ସେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଜଣାଇବି ଏବଂ ପ୍ରାଥମିକ ଭାବରେ ଆପଣଙ୍କୁ ଚାରୋଟି କଥା କହିବି, ଯାହାକୁ ଯଦି ଆପଣ ଲକ୍ଷ୍ୟ ରଖି ତାକୁ ଆପଣଙ୍କ ଗୃହରେ ଆପଣ ତାକୁ ପ୍ରତିକାର କରିଦେଉଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏହି ସମସ୍ୟାର ସମାଧାନ ଆପଣ ପାଇପାରିବେ। ତେବେ ସେ ଚାରୋଟି କଥା କ'ଣ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଆପଣଙ୍କ ଗୃହର ଐଶାନ୍ୟ କୋଣରେ ସାଧାରଣତଃ ଆମେ ଠାକୁର ଗୃହ ରଖିଥାଉ। ଯେପରି ଆପଣ ଜାଣିଛନ୍ତି, ବାସ୍ତୁରେ ଐଶାନ୍ୟ କୋଣକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଏଠାରେ ଠାକୁର ଗୃହ, ପୂଜା ଗୃହ, ଧ୍ୟାନ କରିବା ଘର ଇତ୍ୟାଦି ରଖାଯାଏ। ଆପଣଙ୍କ ଗୃହର ଯଦି ଐଶାନ୍ୟ କୋଣରେ ଏହା ରଖି ମଧ୍ୟ ଆପଣଙ୍କର ଗୃହର ଛାତ ଉପରେ ଐଶାନ୍ୟ ଦିଗରେ ପାଣି ଟାଙ୍କି ରଖିଛନ୍ତି, ଅଥବା ଐଶାନ୍ୟ କୋଣରେ ଆପଣଙ୍କର ସିଡ଼ି ଘର ଅଛି, ଯାହାକି ତା ଉପରେ ଓଜନଦାର ଦ୍ରବ୍ୟ ରଖିଲା ପରି କିଛି ରହୁଛି, ଐଶାନ୍ୟ ଦିଗରେ ଓଜନଦାର ଦ୍ରବ୍ୟ କିଛି ରହୁଛି, ତେବେ ତାହା ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବୃଦ୍ଧି କରାଇବ। ଐଶାନ୍ୟ କୋଣରେ ମଧ୍ୟ ଯଦି ଆପଣ ଅପରିଷ୍କାର ରଖୁଛନ୍ତି, ଐଶାନ୍ୟ କୋଣରେ ଆପଣଙ୍କର ଗୃହର ଯାହା ସବୁ ଲୁହା ଲକଡ଼ି, ଯାହା ମେସିନାରୀ ଜିନିଷ ଯାହା ଅଛି, ତାକୁ ଯଦି ଗଦାଇ ରଖୁଛନ୍ତି, ତାହା ମଧ୍ୟ ଐଶାନ୍ୟ କୋଣକୁ ଦୁର୍ବଳ କରାଇବା ସହିତ ଦୋଷଗତ କରାଇବ, ଯାହାକି ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବୃଦ୍ଧି କରାଇବ। ଲକ୍ଷ୍ୟ ରଖିବେ, ଐଶାନ୍ୟ କୋଣରେ କଦାପି ବି ଓଜନଦାର ଦ୍ରବ୍ୟ ରଖିବେ ନାହିଁ। ଐଶାନ୍ୟ କୋଣରେ କଦାପି ବି ଛାତ ଉପରେ ପାଣି ଟାଙ୍କି, ସିଡ଼ି ଘର ଆଦି ରଖିବେ ନାହିଁ। ଐଶାନ୍ୟ କୋଣରେ କଦାପି ବି ଇଲେକ୍ଟ୍ରିକ୍ ମେନ୍ ସୁଇଚ୍, ଇଲେକ୍ଟ୍ରିକ୍ ଯେଉଁ ହିଟ୍ ଜିନିଷ, ସେଗୁଡ଼ାକ କଦାପି ବି ଐଶାନ୍ୟ କୋଣରେ ରଖିବେ ନାହିଁ। ଏହା ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବୃଦ୍ଧି କରାଇବ, ଘରେ ମାନସିକ ଅଶାନ୍ତି ସୃଷ୍ଟି କରାଇବାର ପ୍ରଧାନ କାରଣ। ଦ୍ୱିତୀୟରେ, ଆପଣଙ୍କର ଗୃହର ଅଗ୍ନିକୋଣ, ଐଶାନ୍ୟ କୋଣ। ଯେପରି ଆପଣ ଜାଣିଛନ୍ତି ଯେ ଉତ୍ତର ପୂର୍ବ କୋଣ ହେଉଛି ଐଶାନ୍ୟ କୋଣ, ସେମିତି ପୂର୍ବ ଏବଂ ଦକ୍ଷିଣ କୋଣ ହେଉଛି ଅଗ୍ନିକୋଣ। ଅଗ୍ନିକୋଣରେ ସାଧାରଣତଃ ଆପଣ ଜାଣିଛନ୍ତି ଯେ ଅଗ୍ନିକୋଣରେ ରୋଷେଇ ଗୃହ ରଖାଯାଏ। ତଥାପି ବି ଯଦି ଆପଣଙ୍କର ଐଶାନ୍ୟ ଅଗ୍ନିକୋଣର ଛାତ ଉପରେ ମଧ୍ୟ ପାଣି ରହିଛି, ଯେଉଁ ପାଣିକି ଆପଣ ଘରେ ଗୃହରେ ବ୍ୟବହାର କରୁଛନ୍ତି, ଅଗ୍ନିକୋଣରେ ଆପଣଙ୍କର ଅପରିଷ୍କାର ମଧ୍ୟ ରଖିଛନ୍ତି, ଅଗ୍ନିକୋଣରେ ଆପଣଙ୍କର ଗାଧୁଆ ଘର, ପାଇଖାନା ଘର ଆଦି ଅଛି, ତାହା ମଧ୍ୟ ଗୃହରେ ଥିବା ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ାଇବା, ମାନସିକ ଅବସାଦ ସୃଷ୍ଟି କରାଇବାର କାରଣ ହୋଇପାରେ। ତେଣୁ ଏଇ ଯେଉଁ ଐଶାନ୍ୟ କୋଣ ଏବଂ ଅଗ୍ନିକୋଣ ସମ୍ବନ୍ଧରେ କହିଲି, ଏହାକୁ ଲକ୍ଷ୍ୟ ରଖିବେ। ଅଗ୍ନିକୋଣରେ ଆପଣ ଐଶାନ୍ୟ କୋଣରେ ଯେପରି କହିଲି ଯେ ଆପଣ electric main switch, electric instrument ରଖିବେ ନାହିଁ, ଏହାକୁ ଆପଣ ଅଗ୍ନିକୋଣରେ ରଖିପାରିବେ। ଏହା ଅଗ୍ନିକୋଣରେ ରହିଲେ ସୁଫଳ ପ୍ରଦାନ କରିବ। ଏହାକୁ ଅଗ୍ନିକୋଣରେ ରଖିପାରିବେ। ଅଗ୍ନିକୋଣରେ ବି ମଧ୍ୟ ଅଳିଆ ଆବର୍ଜନା କରିବେ ନାହିଁ। ଏବଂ ଅଗ୍ନିକୋଣରେ ଯଦି ଅଧିକ ଶାନ୍ତି ଲାଭ କରିବା ପାଇଁ ଚାହୁଁଥାନ୍ତି, ଅଗ୍ନିକୋଣର ବାହାର ପଟେ, ଘରର ବାହାର ପଟେ ଆପଣ ଗୋଟିଏ ମନି ପ୍ଲାଣ୍ଟ ଲଗାଇ ପାରିବେ। ପାଇଖାନା ଗାଧୁଆ ଘର ଏଠାରେ କଦାପି ରଖିପାରିବେ ନାହିଁ। ଏହା ଥିଲା ଦୁଇଟି ବାସ୍ତୁଗତ କଥା, ଯାହାକୁ କି ଆପଣ ବାସ୍ତୁଭିତ୍ତିକ ରିମେଡ଼ିଜ୍ ଭାବରେ ଜାଣିପାରିବେ। ଗୃହ କଲା ସମୟରେ ଏହି ଦିଗ ପ୍ରତି ଧ୍ୟାନ ଦେବେ। ଗୃହ କରିସାରିବା ପରେ ମଧ୍ୟ ଆପଣଙ୍କର ଗୃହର ବିଭିନ୍ନ ଦ୍ରବ୍ୟ ସଜାସଜି କରିବା ସମୟରେ ଏହି ଘର ପ୍ରତି, ଏହି ସ୍ଥାନ ପ୍ରତି ଧ୍ୟାନ ଦେବେ। ଏହାପରେ ତୃତୀୟ କଥା ହେଉଛି ଯେ ଆପଣଙ୍କ ଗୃହରେ ଥିବା ପୂଜା ଘରେ ଆପଣ ବିଭିନ୍ନ ଦେବାଦେବୀଙ୍କର, ଆମେ ସାଧାରଣତଃ ଦେଖୁଛେ ଯେ ଆମର ହିନ୍ଦୁ ପରମ୍ପରାରେ ଆମେ ପୂଜା ଗୃହରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ରଖୁଛେ, ଫଟୋ ରଖୁଛେ, ବିଗ୍ରହ ରଖୁଛେ, ପୂଜା ଅର୍ଚ୍ଚନା କରୁଛେ। କିନ୍ତୁ ଏ ପୂଜା ଅର୍ଚ୍ଚନା କଲାବେଳେ ସର୍ବଦା ଧ୍ୟାନରେ ରଖିବେ ଯେ ବାସି ଫୁଲକୁ ସବୁଦିନ, ପ୍ରତ୍ୟେକ ଦିନ ବାଛିକି ସମ୍ପୂର୍ଣ୍ଣ ବାସି ଫୁଲକୁ ପୂଜା ଗୃହରୁ ବାହାର କରିଦେବେ। ବାସି ଫୁଲ କଦାପି ବି ଭୁଲରେ ପୂଜା ଗୃହରେ ରଖିବେ ନାହିଁ, ଯାହାକି ଗୃହରେ ବିଭିନ୍ନ ସମସ୍ୟା ସୃଷ୍ଟି କରାଇବ, ଗୋଟେ ନକାରାତ୍ମକ ଶକ୍ତି ଏହା ସୃଷ୍ଟି କରାଇବ, ଯାହାର ପ୍ରଭାବ ଗୃହ ଉପରେ ପଡ଼ିବ। ତଥା ଆପଣଙ୍କ ଗୃହରେ ଯେଉଁ ପୂଜା ଗୃହରେ ଯେଉଁ ବିଭିନ୍ନ ଦେବାଦେବୀଙ୍କର ବିଗ୍ରହ ରଖୁଛନ୍ତି, ତାଙ୍କୁ ଆମେ କ'ଣ କରୁଛେ, କୌଣସି ସ୍ଥାନରେ ଆସନ ଦେଇ ରଖୁଛେ କିମ୍ବା କାନ୍ଥରେ କଣ୍ଟା ବାଡ଼ି ମଧ୍ୟ ରଖୁଛେ। କିନ୍ତୁ ଯଦି କାନ୍ଥରେ କଣ୍ଟା ବାଡ଼ି ରଖୁଛନ୍ତି, ଧ୍ୟାନ ରଖିବେ ତା ତଳେ ଆପଣଙ୍କୁ କିଛି ସପୋର୍ଟ ପରି ଦେବାକୁ ପଡ଼ିବ। କେବେ ବି ଝୁଲେଇ କି ରଖିବେ ନାହିଁ କୌଣସି ବିଗ୍ରହକୁ, ଯାହାକି ଏକ ବିଶେଷ ଅପରାଧ ପରି ସମସ୍ୟା, ଯାହାକି ଦେବାଦେବୀଙ୍କର ଗୋଟେ ଅପମାନଜନକ ପରିସ୍ଥିତି ସୃଷ୍ଟି କରେ, ଯାହାର ପ୍ରଭାବ ଆପଣଙ୍କ ଗୃହ ଉପରେ ପଡ଼େ, ପୂଜା କରୁଥିବା ବ୍ୟକ୍ତିମାନଙ୍କ ଉପରେ ପଡ଼େ। ଏବଂ ଏହାର ନିରାକରଣ ପାଇଁ ଆପଣ ତୁରନ୍ତ ଯଦି ଗୃହରେ କଣ୍ଟା ବାଡ଼ି ଆପଣ ବିଗ୍ରହ, ଠାକୁରଙ୍କ ବିଗ୍ରହ ରଖିଛନ୍ତି, ଯାହାକୁ କି ପୂଜା କରୁଛନ୍ତି, ତାହା ତଳେ କିଛି ସପୋର୍ଟ ପରି କିଛି ଆପଣ ପଟା କିମ୍ବା କୌଣସି ବି ଦ୍ରବ୍ୟ ରଖିପାରନ୍ତି। ଏହା ଥିଲା ଗୋଟିଏ ପୂଜା କକ୍ଷ ସମ୍ବନ୍ଧରେ କହିଲି। ଆଉ ଗୋଟିଏ କଥା ଯେ ଗୃହରେ କଦାପି ବି 18 ଇଞ୍ଚରୁ ଅଧିକ ଉଚ୍ଚାର ମୂର୍ତ୍ତି କଦାପି ବି ରଖିବେ ନାହିଁ, କୌଣସି ପରିସ୍ଥିତିରେ ମଧ୍ୟ ରଖିବେ ନାହିଁ। ଏହାର ପ୍ରଭାବ ବହୁତ ଅଧିକ ରହିଛି, ଯାହାର ପ୍ରଭାବ ଫଳରେ ଆପଣଙ୍କ ଗୃହରେ ବିଭିନ୍ନ ସମସ୍ୟା ସୃଷ୍ଟି ହେବ। ତିନୋଟି କଥା କହିଲି। ଚତୁର୍ଥ କଥା ହେଉଛି ଯେ ଗୃହର ସିଡ଼ିଟାକୁ, ଆପଣଙ୍କର ଛାତ ଉପରକୁ ଯିବାକୁ ଯଦି ସିଡ଼ି ଥାଏ, ତେବେ ସିଡ଼ିକୁ ସର୍ବଦା ଆପଣ ଦକ୍ଷିଣାବର୍ତ୍ତୀ ଭାବରେ ଦକ୍ଷିଣକୁ ମୋଡ଼ୁଥିବା ପରି ଭାଙ୍ଗିକି ରଖିବେ। ଯେପରି ଆପଣ ସିଡ଼ିରେ ଉପରକୁ ଚଢ଼ିଲେ ଆପଣଙ୍କ ଡାହାଣ ପଟକୁ ଆପଣ ବୁଲିକି ଉପରକୁ ଯାଉଥିବେ, କଦାପି ବି ବାଁ ପଟକୁ ମୋଡ଼ି ହେଇ ଯିବା ପାଇଁ ସିଡ଼ି ରଖିନଥିବେ। ଯଦି ବି ଆପଣଙ୍କର ବାଁ ପଟକୁ ମୋଡ଼ି ହେଇ ଯିବା ପାଇଁ ସିଡ଼ିଟା ରହିଛି, ଆପଣଙ୍କର ଏଇଟା ନିର୍ମାଣ ସମୟରେ ଏଇଟା ରହିଯାଇଛି, ତେବେ ନିଶ୍ଚିନ୍ତ ଭାବରେ କୌଣସି ବାସ୍ତୁବିତ୍କୁ, ସଠିକ୍ ଭାବରେ ଜାଣିଥିବା ବାସ୍ତୁବିତ୍କୁ ଡାକି ତାର ଏହାକୁ ତ ରେକ୍ଟିଫିକେସନ୍ କରିବାକୁ ପଡ଼ିବ। ଆକ୍ଚୁଆଲି କାର୍ଯ୍ୟ ହେଉଛି ଯେ ବାସ୍ତୁ ଅନୁସାରେ ଆପଣଙ୍କର ଭୁଲ ହୋଇଛି ମାନେ ତାକୁ ଭାଙ୍ଗିକି ପୁନର୍ନିର୍ମାଣ କରିବାକୁ ପଡ଼େ। କିନ୍ତୁ ଏବେ ମଡ଼ର୍ଣ୍ଣ ବାସ୍ତୁ ଅନୁସାରେ ଆମର ଆସିଛି, ତା ମଧ୍ୟରେ କିଛି ଆମେ ପ୍ରତିକାର କରିପାରିବା, ଯାହାର ଫଳରେ କି ଆମର ଯେଉଁ ତ୍ରୁଟି ହେଇଛି ତାକୁ ତା ଯାହାର ଯେଉଁ ଆମର ନକାରାତ୍ମକ ଶକ୍ତି ସୃଷ୍ଟି ହେଉଛି, ଯାହାଫଳରେ ମାନସିକ ଅବସାଦ ଆଜି ବିଭିନ୍ନ ସମସ୍ୟା, ରୋଗଜନିତ ସମସ୍ୟା ସୃଷ୍ଟି କରୁଛି, ତାକୁ ଆମେ ବିଭିନ୍ନ ପ୍ରତିକାର ପାଇଁ ବିଭିନ୍ନ ଦ୍ରବ୍ୟ ରଖି ଆମେ ସେ ନକାରାତ୍ମକ ଶକ୍ତିକୁ, ନକାରାତ୍ମକ ଯେଉଁ ଦ୍ରବ୍ୟ ସୃଷ୍ଟି ହେଉଛି ତାକୁ ମଧ୍ୟ ଆମେ ଦୂରଭୂତ କରିପାରିବା। ଚାରୋଟି କଥା କହିଲି, ଆପଣ ଚାରୋଟି କଥାକୁ ଲକ୍ଷ୍ୟ ରଖିବେ। ଏବଂ ଆଉ ଗୋଟିଏ କଥା ଆପଣଙ୍କୁ ଜଣାଉଛି ଯେ ସମ୍ପୂର୍ଣ୍ଣ ଗୃହର ମଧ୍ୟଭାଗଟା ହେଉଛି ବ୍ରହ୍ମସ୍ଥାନ। ଏହି ବ୍ରହ୍ମସ୍ଥାନ ଉପରେ କଦାପି ବି କୌଣସି ଭାରୀ ଦ୍ରବ୍ୟ ରଖିବେ ନାହିଁ। କଦାପି ବି ଏହି ବ୍ରହ୍ମସ୍ଥାନ ଉପରେ ଆପଣ ଯେତେବେଳେ ଗୃହର ପ୍ଲାନିଂ କରୁଛନ୍ତି, ଆପଣ ବାରମ୍ବାର ଆପଣଙ୍କୁ ଜଣାଉଛି କି ଆପଣ ଯେତେବେଳେ ଗୃହର ପ୍ଲାନିଂ କରୁଛନ୍ତି, ଆପଣ ଯାହାଙ୍କ ଠାରୁ ସେ ପ୍ଲାନିଂ ଆଣନ୍ତୁ, ଜଣେ ବାସ୍ତୁବିତ୍କୁ ଦେଖାଇ ଆପଣ ତାକୁ ରେକ୍ଟିଫାଏ କରିବା ନିହାତି ଜରୁରୀ। କଦାପି ବି ବ୍ରହ୍ମସ୍ଥାନ ଉପରେ ଆପଣ ପିଲାର କିମ୍ବା କାନ୍ଥ କିମ୍ବା କୌଣସି ବି ଭାରୀ ଦ୍ରବ୍ୟ ରଖିଲା ପରି ଦ୍ରବ୍ୟ କଦାପି ବି ରଖନ୍ତୁ ନାହିଁ। ଏହା ଭବିଷ୍ୟତରେ ଆପଣଙ୍କୁ ଅନେକ ସମସ୍ୟା ପ୍ରଦାନ କରିବ, ଅନେକ ସମସ୍ୟା ଆପଣଙ୍କ ଜୀବନରେ ଭରିଦେବ। ଏହି ଯେଉଁ ଚାରୋଟି କଥା କହିଲି, ଏହି ଚାରୋଟି କଥାକୁ ଆପଣ ଲକ୍ଷ୍ୟ ରଖିବେ। ଏହି ଚାରୋଟି କଥାକୁ ନିଜ ଜୀବନରେ ପ୍ରତିଫଳିତ କରନ୍ତୁ ଏବଂ ନିଜ ଗୃହରେ ଏହାକୁ ଆପଣ ବ୍ୟବହାରରେ ଲଗାନ୍ତୁ। ଦେଖିବେ ଆପଣଙ୍କ ଗୃହରେ ଥିବା ଯେଉଁ ମାନସିକ ଅବସାଦ ଜନିତ ସମସ୍ୟା ଦେଖାଦେଉଛି, ଯେଉଁ ଆପଣଙ୍କର ଜୀବନରେ ଯେଉଁ ମାନସିକ ଅବସ୍ଥା ଦୁଶ୍ଚିନ୍ତା ରହିଛି, ତାହା ଦୂର ହୋଇଯିବ। ଘରେ ଶାନ୍ତିମୟ ବାତାବରଣ ଲାଭ କରିବ। ସର୍ବଦା ପ୍ରଭାତ ସମୟରେ ପ୍ରତ୍ୟୁଷରୁ ବ୍ରାହ୍ମ ମୁହୂର୍ତ୍ତରୁ ପୂଜା କରିବା ହିଁ ଉପଯୁକ୍ତ ସମୟ। ଏହି ମୁହୂର୍ତ୍ତରେ ପୂଜା କରନ୍ତୁ। ଏହି ମୁହୂର୍ତ୍ତରେ ଗୃହରେ ଶଙ୍ଖଧ୍ୱନି, ଘଣ୍ଟିଧ୍ୱନି କରନ୍ତୁ, ଯାହାର ଶକ୍ତି, ଯାହାର ସକାରାତ୍ମକ ଶକ୍ତି ଗୃହର ବାତାବରଣକୁ ବହୁ ଜୀବାଣୁମୁକ୍ତ କରିବା ସହିତ ବହୁ ପରିମାଣରେ ସକାରାତ୍ମକ ଶକ୍ତି ଏବଂ ଯୁକ୍ତାତ୍ମକ ଶକ୍ତି ପ୍ରଦାନ କରିବ, ଯାହାର ପ୍ରଭାବରେ ଆପଣଙ୍କ ଜୀବନ ବହୁ ସୁଖମୟ ହୋଇଯିବ, ଆନନ୍ଦମୟ ହୋଇଯିବ। ଆଶା କରୁଛି ମୋର ଏଇ ଯେଉଁ କିଛିଟା ତଥ୍ୟ ଆପଣଙ୍କୁ ବାସ୍ତୁଭିତ୍ତିକ ଦେଲି, ତାହା ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ଆସିଥିବ। ଆଗକୁ ଏହିଭଳି ତଥ୍ୟ ଗୁଡ଼ିକ ପାଇବା ପାଇଁ ଏବଂ ଏହିଭଳି ସମସ୍ୟାର ସମାଧାନ ଗୁଡ଼ିକ ସହଜରେ କିପରି କରିପାରିବେ ତାହା ସମ୍ବନ୍ଧରେ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲନ୍ତୁ ନାହିଁ। ନମସ୍କାର, ଶୁଭମ ଭବତୁ।